ଜାଣିବା କଥା ସମ୍ପର୍କରେ। ଆଜିର ଜାଣିବା କଥାରେ ଆମେ କ'ଣ ଜାଣିବା ନା ଉଲାଗି କ'ଣ? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଉଲାଗି କ'ଣ। ଉଲାଗି କହିଲେ କ'ଣ କି ଦେହରୁ ବସନ, ବେଶ ବା ମାଳାଦି ବାହାର କରିବା। ଦେବତାଙ୍କ ଦେହରୁ ବସ୍ତ୍ରାଭରଣ ଆଦି ପିନ୍ଧା ହେଲା ପରେ ସେ କଢ଼ା ଯିବାକୁ ଉଲାଗି ବୋଲି କୁହାଯାଏ। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର, ଯେଉଁ ସମୟରେ ସକାଳୁ ସକାଳୁ ଆପଣ ଦେଖିଥିବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ପୁଷ୍ପମାଳ, ପ୍ରଭୁ ପରିଧାନ କରିଥିବା ଅଳଙ୍କାର ଗତକାଲି ସିଏ ଉଲାଗି ହେଲା, କଢ଼ା ହେଲା ଏବଂ ଅବକାଶ ପରେ ଅର୍ଥାତ୍ ପ୍ରଭୁଙ୍କର ସ୍ନାନାଦି ନୀତି ପରେ ପୁନଃ ଆଜିର ବସ୍ତ୍ର, ଶନିବାର କଳା ରଙ୍ଗର ବସ୍ତ୍ର, ଆଜିର ମାଳ ଅଳଙ୍କାର ପୁନଃ ମହାପ୍ରଭୁ ଧାରଣ କଲେ। ତ ମହାପ୍ରଭୁଙ୍କର ବସନ, ଅଳଙ୍କାର ବା ମାଳାଦି ବାହାର କରିବା ଦେବତାଙ୍କ ଶ୍ରୀଅଙ୍ଗରୁ ବସ୍ତ୍ରାଭରଣ ଆଦି ପିନ୍ଧା ହେଲା ପରେ ଯେତେବେଳେ କଢ଼ା ଯିବାକୁ କ'ଣ କୁହାଯାଏ ନା ଉଲାଗି। ଉଲାଗି। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଉଲାଗି କ'ଣ। ଦେହରୁ ବସନ, ବେଶ ବା ମାଳା ଆଦି ବାହାର କରିବା, ଦେବତାଙ୍କ ଦେହରୁ ବସ୍ତ୍ରାଭରଣ ଆଦି ପିନ୍ଧା ହେଲା ପରେ କଢ଼ା ଯିବାକୁ କ'ଣ କୁହାଯାଏ ନା ଉଲାଗି ବୋଲି କୁହାଯାଏ। ତ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିଲେ ଉଲାଗି କ'ଣ। ପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରୁଛେ, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ, ବଡ଼ଦାଣ୍ଡର ମଧ୍ୟ ଦର୍ଶନ କରୁଛେ। ଘରେ ବସିଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରୁଛେ ଏବଂ ଆମକୁ ଲାଗୁଛି ଯେମିତି ଆମେ ଘରେ ସିନା ଆମ ଶରୀର ଅଛି।